ମୁଁ ବ୍ୟାଙ୍କକୁ ଯାଉଥିଲି। ବ୍ୟାଙ୍କ ପାଖରୁ କାର୍ ଭିତରକୁ ଟେକି ନେଇଗଲା ବାବୁଲା। ଆଉ ଲଗାତାର 5 ଦିନ କାଳ ରାତିଦିନ ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। ମୁଁ
ଆରେ ଭାସ୍କର ମିଡ଼ିଆ ଭାଇ, ଯେଉଁ ନ୍ୟୁଜ୍ଟା ପ୍ରଥମ ଦେଖାଉଛ କି ପୋଲିସ ଷ୍ଟେସନରେ କେସ୍ କରାଉଛନ୍ତି ଦେଖାଉଛ, ବାଇଟ୍ ଦେଉଛନ୍ତି ବାଇଟ୍ ଦେଉଛ, ତାପରେ ଯେଉଁ କେସ୍ ରେଜଲ୍ଟ ମିଳୁଛି ସେ ରେଜଲ୍ଟକୁ ଆମର କ୍ୟାମେରା ଯେଉଁ ମିଡ଼ିଆ ସାମ୍ନାରେ କହୁଛ କି?
କଷ୍ଟରେ ଛଟପଟ ହେଉଥିଲି, କିନ୍ତୁ ନା ତା ମନରେ ଦୟା ଥିଲା ନା ମୋତେ ଛାଡ଼ୁଥିଲା। ମୋତେ ଆଜି ଛାଡ଼ିଦିଅ କହିଲେ ବାହାନା କରି ଦିନ ଗଡ଼ାଉଥିଲା। ଆଉ ଗୋଟିଏ ରୁମ୍ ଭିତରେ ଜବରଦସ୍ତି ମୋ ସହ ବାରମ୍ବାର ଦେହ ସମ୍ପର୍କ ରଖୁଥିଲା।
ଆରେ ଭାଇ, ତୋତେ ବାଗେଇ ବାଗେଇ ସାଗେଇ କହି ଆସେ। ଯେତେବେଳେ ଝିଅକୁ ଅପହରଣ କରି ନେଇଥିଲେ, ସେତେବେଳେ ତାଙ୍କ ଘର ଲୋକ କ'ଣ ଖୋଜୁନଥିଲେ? ସେ ଝିଅ ଯାହା କହିଦେବ ମାନେ କ'ଣ ପୁଅମାନେ ଫସିଯିବେ ନା କ'ଣ? ଖାଲି ପୁଅର ଦୋଷ ଅଛି, ଝିଅର ଦୋଷ ନାହିଁ?
କହିଲା 2 ଦିନ ପରେ, ମାନେ ଆଜିକାଲି ଆଜି 2 ଦିନ ଗଲି, ଆଜିକାଲି ଆଜିକାଲି କହିଲା। ତା ପରଦିନ କହିଲା ପରେ କହିଲା ମୋ ଗାଡ଼ି ଖରାପ, ଗାଡ଼ି ଷ୍ଟାମ୍ପ ନାହିଁ, ଇଏ ନାହିଁ, ସିଏ ନାହିଁ, ଏମିତି ଖରାପ ଏମିତି କରି।
ବାବୁଲା ଅପହରଣ କରି ନେଇଥିଲା ଏ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀ ଜଣକୁ। ଆଉ ଲଗାତାର 5 ଦିନ କାଳ ଗୋଟିଏ ରୁମ୍ରେ ରଖିଥିଲା।
ପ୍ରଥମ ଭିଡ଼ିଓରେ କହିଥିଲା କି ଝିଅ କହିଥିଲା ମୋତେ 2 ଦିନ ରଖିଥିଲେ, ଏବେ କହୁଛି 5 ଦିନ ରଖିଥିଲେ। ମାନେ କେଉଁଟା ଭୁଲ କେଉଁଟା ଠିକ୍ ଦେଖନ୍ତୁ। ୟା ମିଡ଼ିଆ ଭାଇ କେତେ ମିଛ କହୁଛି, କେତେ ସତ କହୁଛି, ମାନେ ଜାଣନ୍ତୁ ଦର୍ଶକ ବନ୍ଧୁ।
ଦିନ ରାତି ଦେହ ସମ୍ପର୍କ ରଖୁଥିଲା। ଆଉ ଯୁବତୀ ଜଣକ ରାତି ଅଧରେ କାନ୍ଦି କାନ୍ଦି ଆସି ଘରେ ପହଞ୍ଚିଲେ ଆଉ ମାଆକୁ ସବୁ କଥା କହିଲେ। ତେବେ ଯୁବକ ଜଣକୁ ଆପଣ ଦେଖିପାରୁଥିବେ, ଏ ହେଉଛି ସେହି ବାବୁଲା। ବାବୁଲା
ଆରେ ଭାଇ ବାବୁଲା, ତମ ଘରେ ତୋର ମା ଭଉଣୀ ଅଛନ୍ତି କି ନାହିଁ? ଯଦି ଇଚ୍ଛା ଅଛି ସେକ୍ସ କରିବାର, ବାପାକୁ କହ, ଘରେ କହ, ବାହାଘର କରିଦେବେ। ଇଏ ପର ମା ଭଉଣୀଙ୍କୁ ଏ ଯେଉଁ ଅପହରଣ କରିବା କ'ଣ ଠିକ୍? ତୁ ଶଳାଟି ଯେବେ ବାପା ହବୁ ନା, ସେତେବେଳେ ତୋତେ ଜଣାପଡ଼ିବ। ତୋ ଝିଅକୁ କେହି ଅପହରଣ କଲେ କି ତୋ ଭଉଣୀ କେହି ଅପହରଣ କଲେ, ସେତେବେଳେ ତୋତେ ଜଣାପଡ଼ିବ କେତେ କଷ୍ଟ କ'ଣ।
ସବୁବେଳେ କୁଆଡ଼େ ସ୍କୁଲକୁ ଯାଇ ସେ ପାଖରେ ଏ ଛାତ୍ରୀଙ୍କ ଉପରେ ସବୁବେଳେ ନଜର ରଖୁଥିଲା। ଆଉ ମନରେ ସବୁବେଳେ କୁଆଡ଼େ ଆସୁଥିଲା ଏ ସୁନ୍ଦର ଝିଅଟିକୁ କେମିତି ଛୁଇଁବ। ଆଉ ସାଙ୍ଗସାଥୀଙ୍କୁ କହୁଥିଲା, ଯେମିତି ହଉ ଆ ସହିତ ମୁଁ ଦେହ ସମ୍ପର୍କ
ଆରେ ଏତେ ଫାଲତୁ ମିଡ଼ିଆ ତୁ, ଏ ଭାସ୍କର ମିଡ଼ିଆ ଭାଇ, ତୁ ଏତେ ଫାଲତୁ ପିଲା, ମାନେ ସୀମା ବାହାରେ ତୁ। ଆରେ ଭଲ ଦେଖିବାକୁ କ'ଣ ମାନେ ତା ମାନେ ତ କହିବାକୁ କ'ଣ ଚାହୁଁଛୁ? ଆରେ ଗୋଟେ ଭଲ ଦେଖିବାକୁ ଝିଅ ପାଖରେ ଯାହା ତା ପାଖରେ ଯାହା ଥାଏ, ଗୋଟେ ଖରାପ ଦେଖିବାକୁ ଯାହା ତୁ କହିବାକୁ ଯାହା ଚାହୁଁଛୁ, ତାଙ୍କ ପାଖରେ ବି ସେଇଟା ଥାଏ। ହେଲା କି? ତୁ କହିବାକୁ କ'ଣ ଚାହୁଁଛୁ? ସୁନ୍ଦରୀ ଝିଅ, ଖରାପ ଝିଅ, ଭଲ ଦେଖିତେ ନୁହେଁ, ତ କହିବାର କାରଣ କ'ଣ?